ଫୋନି ବାତ୍ୟାରେ ଉପୁଡ଼ି ଯାଇଥିବା କଟକର ଗୋରା କବରକୁ ନୂଆ ରୂପ ଦେବାକୁ ପ୍ରସ୍ତୁତି ହେଇଛି ନୂଆ ବ୍ଲୁ ପ୍ରିଣ୍ଟ। ପ୍ରାଥମିକ ପର୍ଯ୍ୟାୟରେ ଗୋରା କବରକୁ ସଫା କରାଯିବ। ତେବେ କେବଳ ସଫା କଲେ ହେବନି, ଏହାର ନବୀକରଣ କରିବାକୁ ଜୋର ଧରିଛି ଦାବି। ଗୋରା କବର ବାପ୍ଟିଷ୍ଟ ଚର୍ଚ୍ଚ ନିଜସ୍ୱ ସମ୍ପତ୍ତି ହୋଇଥିବା ବେଳେ ନା ପ୍ରଶାସନ ନା ଚର୍ଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉଥିବା ଅଭିଯୋଗ ହୋଇଛି।
ଉତ୍କଳ ଗୌରବ ମଧୁବାବୁ ଏହିଠାରେ ହିଁ ଚିରନିଦ୍ରାରେ ଶୋଇ ରହିଛନ୍ତି। କଟକ ଗୋରାକବର ହେଉଛି ମଧୁବାବୁଙ୍କ ଜୀବନଯାତ୍ରାର ଶେଷ ଠିକଣା। ତେଣୁ ବର୍ଷର ଗୋଟିଏ ଦିନ ଅର୍ଥାତ୍ ମଧୁବାବୁଙ୍କ ମହାପ୍ରୟାଣ ଦିବସରେ ଏଠାରେ ସରକାରୀ ବାବୁ ଏବଂ ସାମାଜିକ କର୍ମୀଙ୍କ ପାଦ ପଡ଼େ। କିନ୍ତୁ ଫୋନି ବାତ୍ୟାରେ ଉଜୁଡ଼ି ଯାଇଥିଲା ଗୋରା କବର। ଫୋନିର 9 ମାସ ପରେ ଏଠି ପ୍ରଶାସନର ନଜର ପଡ଼ିଛି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସଫେଇ କାମ ଆରମ୍ଭ କରିଛି ସିଏମ୍ସି।
ଆଜି ପର୍ଯ୍ୟନ୍ତ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଉଛି। ଆମେ ଅଳ୍ପ ଭାବିଥିଲୁ, ଆଶା କରିଥିଲୁ ସେମାନେ ଲୋକ ଜଗେଇବେ, କିନ୍ତୁ ଆମମାନଙ୍କ ଚିନ୍ତାଠାରୁ ଅଧିକ ଲୋକ ଜଗେଇକି କଲେକ୍ଟର ମହାଶୟ ମ୍ୟୁନିସିପାଲିଟି ଦୃଷ୍ଟି ଦେଇ କାର୍ଯ୍ୟଟା କରୁଛନ୍ତି, ପ୍ରାୟ ସଫା କରାଯାଉଛି।
ଗୋରାକବର ହେଉଛି ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ନିଜସ୍ୱ ସମ୍ପତ୍ତି। କିନ୍ତୁ ବିଡ଼ମ୍ବନା ହେଲା, ଏହାର ରକ୍ଷଣାବେକ୍ଷଣ ବାବଦରେ ନା ଚର୍ଚ୍ଚ କର୍ତ୍ତୃପକ୍ଷ ନା ପ୍ରଶାସନ କେହି ବି ଚିନ୍ତା କରୁନଥିଲେ। ତେବେ କଟକର କଦମେ ରସୁଲ ସହିତ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଉନ୍ନତିକରଣ ଲାଗି ରାଜ୍ୟ ସରକାର 4 କୋଟି ଟଙ୍କାର ଅନୁଦାନ ଦେବାକୁ ଘୋଷଣା କରିଛନ୍ତି। ତେଣୁ ଗୋରା କବରର ପୂର୍ବ ସ୍ଥିତି ଫେରାଇ ଆଣିବାକୁ ସରକାର ଚିନ୍ତା କରନ୍ତୁ ବୋଲି ଦାବି କରିଛନ୍ତି ଚର୍ଚ୍ଚ କର୍ତ୍ତୃପକ୍ଷ। କାରଣ ଗୋରା କବରରେ ପରାଧୀନ ଭାରତବର୍ଷର ଅନେକ ସ୍ମୃତି ଯୋଡ଼ି ହୋଇ ରହିଛି।
ଗୋରା କବରରୁ ଏବେ ସୁଦ୍ଧା ଯେଉଁ ଗୋଟେ ପ୍ରପୋଜ୍ ହେଇଥିଲା ଡିପିଆର୍ଟା, କିନ୍ତୁ ସେଟା ଓଭର ପ୍ରାଇସ୍ଡ ଥିଲା ବୋଲିକି ସେଟା ସେତେବେଳେ ଫାଇନାଲାଇଜ୍ କରାହେଇନଥିଲା। ଏବେ ତାଙ୍କର ଟେମ୍ପୋରାରୀ କ୍ଲିନିଂ ଆଉ ବୁଶ୍ କଟିଂ ଏସବୁ ଚାଲିଛି, ସୋ that ଆମେ ଜାଣିପାରିବୁ ଯେ ଏକ୍ଜାକ୍ଟ କେତେ ସ୍କୋପ୍ ଅଛି ସେଇଠି, କ'ଣ କ'ଣ ପ୍ରିଜର୍ଭେସନ୍ ପାଇଁ ଷ୍ଟ୍ରକ୍ଚର କ'ଣ କ'ଣ ଅଛି ଆଉ କେଉଁଠି କେଉଁଠି ସେ ତାଙ୍କର କିଛି ଷ୍ଟ୍ରକ୍ଚରାଲ ଚେଞ୍ଜ ହେଇପାରିବ। ସେଟା ପାଇଁ ଏବେ କାମଟା ଚାଲିଛି।
ଅନେକ ଇଂରେଜ ଶାସକଙ୍କୁ ଏହିଠାରେ କବର ଦିଆଯାଇଛି। ତେଣୁ ସେମାନଙ୍କର ବଂଶଜମାନେ କେବେ କେବେ ଗୋରା କବରରେ ପହଞ୍ଚି ପୂର୍ବଜଙ୍କ ସ୍ମୃତିଚାରଣ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସେହି ଦୃଷ୍ଟିରୁ ଗୋରା କବରକୁ ନୂଆ ରୂପ ଦେବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।